ଲଗାଣ ବର୍ଷା ଫଳରେ ଓଡ଼ିଶାର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ଫଳରେ ଅନେକ ଜିଲ୍ଲା, ଗାଁ ଗଣ୍ଡା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ବିଭିନ୍ନ କୋଣରୁ ବନ୍ୟା ପୀଡ଼ିତଙ୍କୁ ସହାୟତା ତଥା ରିଲିଫ ଯୋଗାଇ ଦିଆଯାଉଛି। ଆଜି ବେଲଗୁଣ୍ଠା ବଣିକ ସଂଘ ତରଫରୁ ବନ୍ୟା ପ୍ରଭାବିତ ସହାୟତା ପ୍ରଦାନ କରାଯାଇଛି। ବେଲଗୁଣ୍ଠା ତହସିଲଦାର ଧରଣୀଧର ବେହେରା ଗତକାଲି ବେଲଗୁଣ୍ଠା ବଣିକ ସଂଘକୁ ବନ୍ୟା ପ୍ରଭାବିତ ସାହାଯ୍ୟ କରିବା ଲାଗି ଅନୁରୋଧ କରିଥିଲେ। ଆଜି ବେଲଗୁଣ୍ଠା ବଣିକ ସଂଘ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇ ଚୁଡ଼ା, ଚିନି, ବିସ୍କୁଟ, ପାଣି ବୋତଲ ଏବଂ ପୁରୁଣା ବସ୍ତ୍ର ଏକ ମିନି ଟ୍ରକରେ ଭର୍ତ୍ତି କରାଯାଇ ଭଞ୍ଜନଗର ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି। ଏଥିରେ ବେଲଗୁଣ୍ଠା ତହସିଲଦାର ଶ୍ରୀ ବେହେରାଙ୍କ ସହିତ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ବେଲଗୁଣ୍ଠା ଏନ୍ସି ଅଧ୍ୟକ୍ଷ ଫିରୋଜ ସେଠୀ, ବେଲଗୁଣ୍ଠା ବଣିକ ସଂଘ ସଭାପତି ସନତି କୁମାର ସୁବୁଦ୍ଧି ଏବଂ ସହଧର୍ମୀ ରାଜଲକ୍ଷ୍ମୀ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ରହିଥିଲେ। ବେଲଗୁଣ୍ଠାରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।